ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 24/4/2025। ମଧୁର ସନ୍ତାନଗଣ, ବୈଜୟନ୍ତୀ ମାଳା ଅର୍ଥାତ୍ ବିଜୟ ମାଳାରେ ଆସିବା ପାଇଁ ବାବାଙ୍କୁ ନିରନ୍ତର ମନେ ପକାଅ। ନିଜର ସମୟ ନଷ୍ଟ କର ନାହିଁ। ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦିଅ। ପ୍ରଶ୍ନ: ବାବା ନିଜର ସନ୍ତାନମାନଙ୍କୁ କେଉଁ ଗୋଟିଏ ଅନୁରୋଧ କରୁଛନ୍ତି? ଉତ୍ତର: ବାବା ଏହି ଅନୁରୋଧ କରୁଛନ୍ତି, ମିଠା ମିଠା ପିଲାମାନେ, ଭଲ ଭାବରେ ପାଠ ପଢ଼, ବାବାଙ୍କର ଇଜ୍ଜତ ରଖ। ଏପରି କୌଣସି ଖରାପ କାମ କର ନାହିଁ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କର କେବେ ହେଲେ ନିନ୍ଦା କରାଅ ନାହିଁ। ପ୍ରତିଜ୍ଞା କର ଯେ ଯେପର୍ଯ୍ୟନ୍ତ ପାଠପଢ଼ା ଚାଲିଥିବ ସେ ପର୍ଯ୍ୟନ୍ତ ପବିତ୍ର ନିଶ୍ଚିନ୍ତ ରହିବୁ। ଗୀତ "तुम्हें पाके हमने जहां पा लिया है।" ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି ଯେ ତୁମକୁ ପାଇ ଆମେ ସାରା ଜଗତର ରାଜତ୍ୱ ପାଉଛୁ? ଏବେ ତୁମେମାନେ ବିଦ୍ୟାର୍ଥୀ ହେବା ସହିତ ସନ୍ତାନ ମଧ୍ୟ ହେଉଛ। ତୁମେମାନେ ହିଁ ଏବେ ଜାଣୁଛ, ବେହଦର ବାବା ଆମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ତାଙ୍କ ସମ୍ମୁଖରେ ବସି ଆମେମାନେ ରାଜଯୋଗ ଶିଖୁଛୁ, ଅର୍ଥାତ୍ ବିଶ୍ୱର ଦ୍ୱିମୁକୁଟଧାରୀ ରାଜକୁମାର ରାଜକୁମାରୀ ହେବା ପାଇଁ ଏଠାକୁ ପାଠ ପଢ଼ିବାକୁ ଆସିଛୁ। ଭକ୍ତି ମାର୍ଗରେ ଏହି ଗୀତର ଗାୟନ କରାଯାଇଛି। ବୁଦ୍ଧିବଳ ଦ୍ୱାରା ତୁମେମାନେ ଜାଣୁଛ ଯେ ଆମେ ବିଶ୍ୱର ମହାରାଜ ମହାରାଣୀ ହେବୁ। ବାବା ଜ୍ଞାନର ସାଗର, ପରମ ଶିକ୍ଷକ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ଏହି ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା ଜାଣିଛି ଯେ ଆମେ ବାବାଙ୍କଠାରୁ ବିଶ୍ୱର ଦ୍ୱିମୁକୁଟଧାରୀ ରାଜକୁମାର ରାଜକୁମାରୀ ହେବା ପାଇଁ ପାଠଶାଳାରେ ବସିଛୁ। ତେଣୁ ତୁମେମାନେ କେତେ ନିଶା ରହିବା ଉଚିତ। ତେଣୁ ନିଜେ ମନକୁ ପଚାର, ଆମେ ବିଦ୍ୟାର୍ଥୀମାନଙ୍କ ପାଖରେ ଏତିକି ନିଶା ରହିଛି? ଏହା କୌଣସି ନୂଆ କଥା ବି ନୁହେଁ। ଆମେ କଳ୍ପ କଳ୍ପ ବିଶ୍ୱର କ୍ରାଉନ୍ ପ୍ରିନ୍ସ ପ୍ରିନ୍ସେସ୍ ହେବା ପାଇଁ ବାବାଙ୍କ ପାଖକୁ ଆସିଛୁ। ସେଇ ଯେଉଁ ବାବା ପିତା ବି ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ଯଦି ବାବା ପଚାରୁଛନ୍ତି, ତେବେ ସମସ୍ତେ କହୁଛନ୍ତି ଯେ ଆମେ ସୂର୍ଯ୍ୟବଂଶୀ କ୍ରାଉନ୍ ପ୍ରିନ୍ସ ପ୍ରିନ୍ସେସ୍ ଅଥବା ଲକ୍ଷ୍ମୀ ନାରାୟଣ ହେବୁ। ତେଣୁ ନିଜର ମନକୁ ପଚାରିବା ଉଚିତ, ଆମେ ସେହିପରି ପୁରୁଷାର୍ଥ କରୁଛୁ? ବେହଦର ବାବା ଯିଏ ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସୁଛନ୍ତି, ସିଏ ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ତେଣୁ ସର୍ବୋଚ୍ଚ ସମ୍ପତ୍ତି ମଧ୍ୟ ନିଶ୍ଚୟ ଦେଉଥିବେ। ତେବେ ନିଜକୁ ଦେଖିବା ଦରକାର, ମୋର ଏତିକି ଖୁସି ରହୁଛି କି ମୁଁ ଆଜି ଯେଉଁ ପାଠ ମୁଁ ପଢ଼ୁଛି, କାଲି ମୁକୁଟଧାରୀ ରାଜକୁମାର ହେବି? କାହିଁକି ନା ଏ ସଙ୍ଗମ ଯୁଗ ଅଟେ ନା। ବର୍ତ୍ତମାନ ତୁମେମାନେ ଏ ପାରିରେ ଅଛ, ପୁଣି ସେପାରିରେ ଅଥବା ସ୍ୱର୍ଗକୁ ଯିବା ପାଇଁ ପାଠ ପଢ଼ୁଛ। ସେଠାକୁ ଆମେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବା। ତେଣୁ ନିଜକୁ ପଚାରିବା ଉଚିତ, ଆମେ ସେହିପରି ଯୋଗ୍ୟ ହୋଇଛୁ କି? ଏକଥା କେବଳ ଜଣେ ନାରଦଙ୍କର ନୁହେଁ, ତୁମେ ସମସ୍ତେ ମଧ୍ୟ ଭକ୍ତ ଥିଲ। ଏବେ ବାବା ଭକ୍ତିରୁ ମୁକ୍ତ କରାଉଛନ୍ତି। ତୁମେ ଜାଣିଛ, ଆମେ ବାବାଙ୍କର ସନ୍ତାନ ହୋଇ ତାଙ୍କଠାରୁ ବର୍ସା ନେବା ପାଇଁ ଅର୍ଥାତ୍ ବିଶ୍ୱ ମୁକୁଟଧାରୀ ରାଜକୁମାର ହେବା ପାଇଁ ଆସିଛୁ। ବାବା କହୁଛନ୍ତି, ନିଜର ଗୃହସ୍ଥ ବ୍ୟବହାରରେ ରୁହ। ବାନପ୍ରସ୍ଥୀମାନେ ଗୃହସ୍ଥ ବ୍ୟବହାରରେ ରହି ନଥାନ୍ତି ଏବଂ କୁମାର କୁମାରୀମାନେ ମଧ୍ୟ ଗୃହସ୍ଥରେ ବ୍ୟବହାରରେ ରହନ୍ତି ନାହିଁ। ସେମାନଙ୍କର ତାହା ହେଲା ଛାତ୍ର ଜୀବନ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ହିଁ ପାଠ ପଢ଼ିଥାନ୍ତି। ବର୍ତ୍ତମାନ ଏହା ମଧ୍ୟ ବହୁତ ଉଚ୍ଚ ପାଠପଢ଼ା, ଯେଉଁଥିରେ ସାରା ଜୀବନ ପବିତ୍ର ରହିବାକୁ ପଡ଼ିବ। ଦୁନିଆର ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟରେ ରହି ପାଠ ପଢ଼ି ପୁଣି ଭିକାରୀ ହୋଇଯାଇଥାନ୍ତି। ଏଠାରେ ତୁମେମାନେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ ରହି ପାଠ ପଢ଼ୁଛ। ବାବା କହୁଛନ୍ତି, ମୁଁ ହେଉଛି ପବିତ୍ରତାର ସାଗର। ତୁମମାନଙ୍କୁ ମଧ୍ୟ ସେହିପରି କରାଉଛି। ତୁମେମାନେ ଜାଣିଛ, ଅଧାକଳ୍ପ ଆମେ ପବିତ୍ର ଥିଲୁ। ବାସ୍ତବରେ ବାବାଙ୍କ ସହିତ ପ୍ରତିଜ୍ଞା କରିଥିଲୁ, ବାବା, ଆମେ କାହିଁକି ପବିତ୍ର ନ ହେବୁ ଆଉ ପବିତ୍ର ଦୁନିଆର ମାଲିକ ନ ହେବୁ? ଆମର ବାବା କେତେ ବଡ଼! ସାଧାରଣ ଶରୀର ଥାଇ ମଧ୍ୟ ଆତ୍ମାର ନିଶା ଚଢ଼ୁଛି ନା। ବାବା ପବିତ୍ର କରାଇବା ପାଇଁ ଆସିଛନ୍ତି। ପିଲାମାନଙ୍କୁ କହୁଛନ୍ତି, ତୁମେ ବିକାରରେ ଯାଇ ଯାଇ ଏବେ ବେଶ୍ୟାଳୟରେ ଆସି ପଡ଼ିଛ।
ତୁମେ ସତ୍ୟଯୁଗରେ କେତେ ପବିତ୍ର ଥିଲ। ଏହି ରାଧା କୃଷ୍ଣ ପବିତ୍ର ରାଜକୁମାର ରାଜକୁମାରୀ ଅଟନ୍ତି ନା? ରୁଦ୍ରମାଳାକୁ ଦେଖ ଏବଂ ବିଷ୍ଣୁଙ୍କ ମାଳାକୁ ମଧ୍ୟ ଦେଖ। ରୁଦ୍ରମାଳା ପୁଣି ବିଷ୍ଣୁ ମାଳା ହେବ। ବୈଜୟନ୍ତୀ ମାଳାରେ ଆସିବା ପାଇଁ ବାବା ବୁଝାଉଛନ୍ତି। ପ୍ରଥମ ତୁମେ ନିରନ୍ତର ବାବାଙ୍କୁ ସ୍ମରଣ କର ଆଉ ନିଜର ସମୟ ନଷ୍ଟ କର ନାହିଁ। ଏଇ କଉଡ଼ି ଅର୍ଥାତ୍ ବିନାଶୀ ଧନ ପଛରେ ଧାଇଁ ଧାଇଁ ମାଙ୍କଡ଼ ପରି ହୁଅ ନାହିଁ। ମାଙ୍କଡ଼ମାନେ ଚଣା ଖାଇଥାନ୍ତି। ଏବେ ତୁମକୁ ବାବା ରତ୍ନ ଦେଉଛନ୍ତି। ପୁଣି ବି ଯଦି କଉଡ଼ି ଅଥବା ଚଣା ପଛରେ ଧାଇଁବ, ଅର୍ଥାତ୍ ବିନାଶୀ ଧନ ପଛରେ ଧାଇଁବ, ତେବେ ବି ଅବସ୍ଥା କ'ଣ ହେବ? ତ ରାବଣ ବନ୍ଧନକୁ ଚାଲିଯିବ। ରାବଣ ଆସି ରାବଣର ବନ୍ଧନରୁ, ବାବା ଆସି ରାବଣର ବନ୍ଧନରୁ ମୁକ୍ତ କରିଛନ୍ତି। କହୁଛନ୍ତି, ଦେହ ସହି ଦେହର ସବୁ ସମ୍ବନ୍ଧକୁ ବୁଦ୍ଧିରୁ ତ୍ୟାଗ କର, ନିଜକୁ ଆତ୍ମା ନିଶ୍ଚୟ କର। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଭାରତକୁ ହିଁ ଆସୁଛି। ଭାରତବାସୀ ସନ୍ତାନମାନଙ୍କୁ ବିଶ୍ୱର ମୁକୁଟଧାରୀ ରାଜକୁମାର ରାଜକୁମାରୀ କରାଉଛି। ବାବା କେତେ ସହଜ ପାଠ ପଢ଼ାଉଛନ୍ତି। ଏପରି ମଧ୍ୟ କହୁନାହାନ୍ତି ଯେ 4-8 ଘଣ୍ଟା ଆସି ବସ ନା। ଗୃହସ୍ଥ ବ୍ୟବହାରରେ ରହି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ବିକାରୀକୁ ପତିତ କୁହାଯାଇଥାଏ। ଦେବତାମାନେ ପବିତ୍ର ଅଟନ୍ତି, ସେଥିପାଇଁ ତାଙ୍କର ମହିମା ଗାୟନ କରାଯାଉଛି। ବାବା ବୁଝାଉଛନ୍ତି, ଦୁନିଆରେ ଅଳ୍ପ କାଳ କ୍ଷଣଭଙ୍ଗୁର ସୁଖ ରହିଛି। ସନ୍ନ୍ୟାସୀମାନେ ଠିକ୍ କହୁଛନ୍ତି, ସୁଖର ସଂସାରରେ ସୁଖ କାକବିଷ୍ଠ ସମାନ ଅଟେ। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଦେବତାମାନେ କେତେ ସୁଖରେ ରହୁଛନ୍ତି। ନାମ ହିଁ ହେଉଛି ସୁଖଧାମ, ଏହା ହେଉଛି ଦୁଃଖଧାମ। ଏହି କଥାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ବାବା ହିଁ ଆସି କଳ୍ପ କଳ୍ପ ବୁଝାଉଛନ୍ତି ଏବଂ ଦେହି ଅଭିମାନୀ କରାଉଛନ୍ତି। ତୁମେମାନେ ନିଜକୁ ଆତ୍ମା ମନେ କର। ତୁମେ ଆତ୍ମା ନା କି ଦେହ? ଏଇ ଦେହରେ ତୁମେ ମାଲିକ, ଦେହ ତୁମର ମାଲିକ ନୁହେଁ। ତୁମେମାନେ 84 ଜନ୍ମ ନେଇ ନେଇ ଏବେ ତମ ପ୍ରଧାନ ହୋଇଯାଇଛ। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ତୁମେମାନେ ଦେହି ଅଭିମାନୀ ହୋଇ ବହୁତ ପାପ କରିଛ। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଏବେ ମୋ ସହିତ ଘରକୁ ଫେରିଯିବାକୁ ହେବ। ଆତ୍ମା ଏବଂ ଶରୀର ଉଭୟକୁ ଶୁଦ୍ଧ କରିବା ପାଇଁ ବାବା କହୁଛନ୍ତି, ମନମନା ଭବ। ଅଧା କଳ୍ପ ହେବ ବାବା ତୁମକୁ ରାବଣଠାରୁ ସ୍ୱାଧୀନ କରିଦେଉଛନ୍ତି। ଏବେ ପୁଣି ସେହି ସ୍ୱାଧୀନତା ଦେଉଛନ୍ତି। ଅଧା କଳ୍ପ ତୁମେ ସ୍ୱାଧୀନ ରାଜ୍ୟ କର, ସେଠାରେ ପାଞ୍ଚ ବିକାର ନାମ ହିଁ ରହିବ ନାହିଁ। ଏବେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେବାକୁ ପଡ଼ିବ। ତେଣୁ ନିଜକୁ ପଚାର, ଆମ ଭିତରେ ବିକାର କେତେ ରହିଛି? ବାବା କହୁଛନ୍ତି, ପ୍ରଥମ ତ କେବଳ ମୋତେ ମନେ ପକାଅ, ଆଉ କୌଣସି ଲଢ଼ାଇ ଝଗଡ଼ା ବି କରିବା ଉଚିତ ନୁହେଁ। ନଚେତ୍ ତୁମେ ପବିତ୍ର କିପରି ହେବ? ତୁମେ ଏଠାକୁ ପୁରୁଷାର୍ଥ କରି ମାଳାର ଗୁନ୍ଥା ହେବା ପାଇଁ ଆସିଛ। ଯଦି ଫେଲ୍ ହୋଇଯିବ, ତେବେ ମାଳାରେ ଗୁନ୍ଥା ହୋଇପାରିବ ନାହିଁ। କଳ୍ପ କଳ୍ପର ବାଦଶାହୀ ମଧ୍ୟ ହରାଇଦେବ। ପୁଣି ଶେଷ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ସ୍କୁଲରେ ପାଠ ପଢ଼ା ରେଜିଷ୍ଟର ରହିଥାଏ। ଶିକ୍ଷକ ପିଲାମାନଙ୍କର ଲକ୍ଷଣ ମଧ୍ୟ ଦେଖିଥାନ୍ତି। ଏହା ମଧ୍ୟ ପାଠ ପଢ଼ା। ସକାଳୁ ଉଠି ତୁମେ ସତ ଏହାକୁ ପଢ଼। ଦିନ ବେଳେ ତ କର୍ମ କରିବାକୁ ହେବ, ଫୁର୍ସତ ମିଳୁନାହିଁ। ତେଣୁ ମନୁଷ୍ୟ ଭକ୍ତି ମଧ୍ୟ ସକାଳୁ ଉଠି କରିଥାନ୍ତି। ଏହା ହେଲା ଜ୍ଞାନ ମାର୍ଗ। ଭକ୍ତିରେ ମଧ୍ୟ ପୂଜା କରୁ କରୁ ବୁଦ୍ଧିରେ କେହି ନା କେହି ଦେହଧାରୀଙ୍କ ସ୍ମୃତି ଆସିଯାଇଥାଏ। ଏଠାରେ ମଧ୍ୟ ତୁମେମାନେ ବାବାଙ୍କୁ ମନେ ପକାଇବା ସମୟରେ ଧନ୍ଦା ଆଦି ମନେ ପଡ଼ିଯାଉଛି। ତେବେ ଯେତେ ଯେତେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସେତେ ସେତେ ପାପ ମଧ୍ୟ କଟିବାର ଲାଗିବ। ତୁମେମାନେ ଯେତେବେଳେ ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ସେତେବେଳେ ଏହି ମାଳା ତିଆରି ହେବ। ଯଦି ପୁରା ପୁରୁଷାର୍ଥ ନ କରିବ, ତେବେ ପ୍ରଜାରେ ଚାଲିଯିବ। ଯଦି ଭଲ ଭାବରେ ବାବାଙ୍କ ସହିତ ଯୋଗ ଲଗାଇ ପାଠ ପଢ଼ିବ, ନିଜର ସବୁକିଛି ଭବିଷ୍ୟତ ପାଇଁ ଟ୍ରାନ୍ସଫର୍ କରିଦେବ, ତେବେ ଭବିଷ୍ୟତରେ ସବୁକିଛି ମିଳିଯିବ। ତୁମେମାନେ ଯାହା କିଛି ଈଶ୍ୱର ଅର୍ଥ ଦେଉଛ, ପରଜନ୍ମରେ ତାହାର ରିଟର୍ଣ୍ଣ ମିଳୁଛି ନା? ଏବେ ବାବା କହୁଛନ୍ତି, ମୁଁ ଡାଇରେକ୍ଟ ଆସିଛି। ଏବେ ତୁମେ ଯାହା କିଛି କରୁଛ ସବୁ ନିଜ ପାଇଁ। ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି, ତାହା ହେଉଛି ଇନଡାଇରେକ୍ଟ।
ବର୍ତ୍ତମାନ ତୁମେ ବାବାଙ୍କର ସହଯୋଗୀ ହୋଇଛ, ଜାଣିଛ ଏଇ ପଇସା ସବୁ ମାଟିରେ ମିଶିଯିବ। ତେଣୁ କାହିଁକି ନା ଆମେ ବାବାଙ୍କର ସହଯୋଗୀ ନ ହେବା? ନଚେତ ବାବା ରାଜଧାନୀ କିପରି ସ୍ଥାପନା କରିବେ? ନା ତାଙ୍କର କୌଣସି ସେନାଦଳ ଆଦି ଅଛନ୍ତି, ନା ହତିଆର ଅଛି। ସବୁ କିଛି ଗୁପ୍ତ। ଯେପରି କନ୍ୟାକୁ କେହି କେହି ଗୁପ୍ତରେ ଯୌତୁକ ଦେଇଥାନ୍ତି, ପେଟି ବନ୍ଦ କରି କନ୍ୟା ହାତରେ ଚାବି ଦେଇଥାନ୍ତି। କେହି କେହି ତ ବହୁତ ଶୋ କରନ୍ତି, କେହି ଗୁପ୍ତରେ ଦେଇଥାନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ ସବୁ ହେଉଛ ସଜନୀ, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବାକୁ ଆସିଛି, ତୁମେ ଗୁପ୍ତରେ ମୋତେ ସାହାଯ୍ୟ କରୁଛ। ଏକଥା ଆତ୍ମା ଜାଣିଛି। ବାହାରର ଆକର୍ଷଣ ଆଡ଼ମ୍ବର କିଛି ହେଲେ ନାହିଁ। ଏହା ହେଉଛି ବିକାରୀ ପତିତ ଦୁନିଆ। ପୁଣି ବି ସୃଷ୍ଟିର ବୃଦ୍ଧି ନିଶ୍ଚୟ ହେବ। ଆତ୍ମାମାନଙ୍କୁ ନିଶ୍ଚୟ ଏଠାକୁ ଆସିବାକୁ ପଡ଼ିବ। ଆଗକୁ ଆହୁରି ଜନସଂଖ୍ୟା ବୃଦ୍ଧି ହେବ। ଏକଥା ମଧ୍ୟ କହୁଛନ୍ତି ଯେ ସେଇ ହିସାବରେ ପୁରା ଶସ୍ୟ ଉତ୍ପାଦନ ହେବ ନାହିଁ। ଏବେ ସମସ୍ତଙ୍କର ଆସୁରୀ ବୁଦ୍ଧି ହୋଇଯାଇଛି। ତୁମକୁ ବର୍ତ୍ତମାନ ଈଶ୍ୱରୀୟ ବୁଦ୍ଧି ମିଳୁଛି। ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କର କେତେ ସମ୍ମାନ ରଖିବା ଦରକାର। ଏହି ପାଠ କେତେ ଭଲ ଭାବରେ ପଢ଼ିବା ଦରକାର। କିନ୍ତୁ କେତେ ପିଲାଙ୍କର ପାଠ ପଢ଼ାରେ ସଉକ ନଥାଏ। ଏକଥା ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଆମେ ବାବାଙ୍କ ଦ୍ୱାରା ମୁକୁଟଧାରୀ ରାଜକୁମାର ରାଜକୁମାରୀ ହେଉଛୁ। ଏବେ ବାବା କହୁଛନ୍ତି, ମୋ ମତରେ ଚାଲ, ମୋତେ ମନେ ପକାଅ। ବାବା ବାରମ୍ବାର କହୁଛନ୍ତି, କିନ୍ତୁ ଆମେ ଭୁଲି ଯାଉଛୁ। ଛାତ୍ର ଯଦି କହିବେ ଆମେ ପାଠ ଭୁଲି ଯାଉଛୁ, ତେବେ ଶିକ୍ଷକ କ'ଣ କରିବେ? ଯୋଗ ନ କରିଲେ ବିକର୍ମ ବିନାଶ ହେବ ନାହିଁ। ଶିକ୍ଷକ କ'ଣ ସମସ୍ତଙ୍କ ଉପରେ କୃପା ବା ଆଶୀର୍ବାଦ କରିବେ ଯେ ଇଏ ପାସ୍ ହୋଇଯାଉ? ଏଠାରେ ଏ ଆଶୀର୍ବାଦ କିମ୍ବା କୃପାର କଥା ନାହିଁ। ବାବା କହୁଛନ୍ତି ପାଠ ପଢ଼। ଯଦିଓ ଧନ୍ଦା ଆଦି କରୁଛ, କିନ୍ତୁ ପାଠ ପଢ଼ିବା ଜରୁରୀ। ତମ ପ୍ରଧାନ ସତ ପ୍ରଧାନ ହୁଅ, ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଅ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ବାବାଙ୍କର କେତେ ସହଯୋଗୀ ହୋଇଛି, କେତେ ଜଣଙ୍କୁ ନିଜର ସମାନ କରାଇଛି। ତ୍ରିମୂର୍ତ୍ତି ଚିତ୍ର ତ ସମ୍ମୁଖରେ ଅଛି। ଇଏ ଶିବ ବାବା, ଇଏ ବ୍ରହ୍ମା ବାବା। ଏହି ପାଠପଢ଼ା ଦ୍ୱାରା ଏହିପରି ବିଷ୍ଣୁ ହେଉଛନ୍ତି। ପୁଣି 84 ଜନ୍ମ ପରେ ଏହିପରି ବ୍ରହ୍ମା ହେବେ। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବ୍ରାହ୍ମଣମାନଙ୍କୁ ଏପରି କରାଉଛନ୍ତି। ତୁମେ ବ୍ରାହ୍ମଣ ହୋଇଛ। ଏବେ ନିଜ ମନକୁ ପଚାର, ଆମେ ପବିତ୍ର ହୋଇଛୁ, ଦୈବୀ ଗୁଣ ଧାରଣ କରିଛୁ, ପୁରୁଣା ଦେହକୁ ଭୁଲିଛୁ? ଏହା ହେଲା ପୁରୁଣା ଜୋତା, ଅର୍ଥାତ୍ ପୁରୁଣା ଶରୀର। ଅର୍ଥାତ୍ ପବିତ୍ର ହୋଇଗଲେ ଜୋତା ମଧ୍ୟ ଫାର୍ଷ୍ଟ କ୍ଲାସ୍ ମିଳିବ। ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବ। ଏହି ଚକ୍ର ଘୁରି ଚାଲିଛି। ଆଜି ପୁରୁଣା ଜୋତାରେ ଅଛ, କାଲି ଏଇଭଳି ଦେବତା ହେବ। ବାବାଙ୍କ ଦ୍ୱାରା ଭବିଷ୍ୟତ ଅଧାକଳ୍ପ ନିମନ୍ତେ ବିଶ୍ୱର କ୍ରାଉନ୍ ରାଜକୁମାର ହେଉଛ। ସେଇ ରାଜତ୍ୱକୁ ଆମଠାରୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ତେଣୁ ବାବାଙ୍କ ଶ୍ରୀମତରେ ଚାଲିବା ଦରକାର ନା। ତେଣୁ ନିଜକୁ ପଚାର, ଆମେ କେତେ ବାବାଙ୍କ ସ୍ମୃତିରେ ରହୁଛୁ, କେତେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛୁ ଏବଂ ଅନ୍ୟମାନଙ୍କୁ କରାଉଛୁ। ଯିଏ କରିବ ସିଏ ପାଇବ। ବାବା ପ୍ରତିଦିନ ପାଠ ପଢ଼ାଉଛନ୍ତି। ସମସ୍ତଙ୍କ ପାଖକୁ ମୁରଲୀ ମଧ୍ୟ ଯାଉଛି। ଆଚ୍ଛା, ନ ମିଳିଲେ ବି 7 ଦିନର କୋର୍ସ ମିଳିଗଲା ନା? ବୁଦ୍ଧିରେ ଜ୍ଞାନ ଆସିଗଲା। ଆରମ୍ଭରେ ଭଟ୍ଟି ହୋଇଥିଲା, ପୁଣି କେହି କଚା କେହି ପକ୍କା ହୋଇ ବାହାରିଲେ। କାହିଁକି ନା ମାୟାର ତୋଫାନ ମଧ୍ୟ ଆସୁଛି ନା। 6-8 ମାସ ପବିତ୍ର ହୋଇ ପୁଣି ଦେହ ଅଭିମାନରେ ଆସି ନିଜର ସର୍ବନାଶ କରିଦେଉଛନ୍ତି। ମାୟା ବହୁତ ଜବରଦସ୍ତ ଅଟେ। ଆଧାକଳ୍ପ ମାୟାଠାରୁ ହାରିଛି। ଯଦି ଏବେ ବି ହାରିଯିବ, ତେବେ ନିଜର ପଦ ହରାଇବ। କ୍ରମାନୁସାରେ ପଦ ବହୁତ ରହିଛି ନା। କେହି ରାଜାରାଣୀ, କେହି ମନ୍ତ୍ରୀ, କେହି ପ୍ରଜା। କାହାର ହୀରା ଲୀଳାର ମହଲ ଥିବ। ପ୍ରଜାରେ ମଧ୍ୟ କେହି ବହୁତ ସାହୁକାର ହୋଇଥାନ୍ତି, ତାଙ୍କର ମଧ୍ୟ ହୀରା ଲୀଳାର ମହଲ ରହିଥାଏ। ଏଠାରେ ମଧ୍ୟ ଦେଖ, ରାଜାମାନେ ମଧ୍ୟ ପ୍ରଜାମାନଙ୍କ ଠାରୁ କରଜ ନେଉଛନ୍ତି। ତେବେ ପ୍ରଜା ସାହୁକାର ହେଲେ ନା ରାଜା? ଗୋଟିଏ କାହାଣୀ ରହିଛି, ଅନ୍ଧେର ନଗରୀ। ଏହା ବର୍ତ୍ତମାନର କଥା। ଏବେ ତୁମର ନିଶ୍ଚୟ ରହିବା ଦରକାର ଯେ ଆମେ ବିଶ୍ୱର କ୍ରାଉନ୍ ପ୍ରିନ୍ସ ହେବା ପାଇଁ ପାଠ ପଢ଼ୁଛୁ। ଆମେ ବାରିଷ୍ଟର ଅଥବା ଇଞ୍ଜିନିୟର ହେବୁ। ଏକଥା କେବେ ସ୍କୁଲରେ କ'ଣ ଭୁଲିଯାଆନ୍ତି? କିନ୍ତୁ ଏଠାରେ କେହି ଚାଲୁ ଚାଲୁ ମାୟାର ତୋଫାନ ଲାଗିବା ଦ୍ୱାରା ପାଠପଢ଼ାକୁ ମଧ୍ୟ ଛାଡ଼ି ଦିଅନ୍ତି। ବାବା ସନ୍ତାନମାନଙ୍କୁ ଗୋଟିଏ ଅନୁରୋଧ କରୁଛନ୍ତି, ଅମୃତ ସନ୍ତାନମାନେ ଭଲ ଭାବରେ ପାଠ ପଢ଼ିଲେ ଭଲ ପଦ ପାଇପାରିବ। ବାବାଙ୍କର ଇଜ୍ଜତ ରଖ। ଯଦି ତୁମେ ଏପରି ଖରାପ କାମ କରିଲ, ତେବେ ବାବାଙ୍କର ନାମ ବଦନାମ କରିଦେବ। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କ ନିନ୍ଦା କରୁଥିବା ଆତ୍ମା ଉଚ୍ଚ ପଦ ପାଇପାରିବେ ନାହିଁ। ବର୍ତ୍ତମାନ ତୁମେମାନେ ହୀରାତୁଲ୍ୟ ହେଉଛ, ତେଣୁ କଉଡ଼ି ପଛରେ ପଡ଼ିବା ଉଚିତ ନୁହେଁ। ବ୍ରହ୍ମା ବାବାଙ୍କୁ ସାକ୍ଷାତକାର ହେଲା ଏବଂ ତୁରନ୍ତ କଉଡ଼ିକୁ ଛାଡ଼ିଦେଲେ। କହିଲେ, ଆରେ, 21 ଜଣ ପାଇଁ ବାଦଶାହୀ ମିଳୁଛି, ପୁଣି ଏହାକୁ କ'ଣ କରିବି? ସବୁ ଦେଇଦେଲେ। ଆମେ ତ ବିଶ୍ୱର ରାଜତ୍ୱ ପ୍ରାପ୍ତ କରୁଛୁ। ଏକଥା ମଧ୍ୟ ଜାଣିଛ, ବିନାଶ ହେବାର ଅଛି। ଯଦି ଏବେ ନ ପଢ଼ିବ, ତେବେ ଟୁ ଲେଟ୍, ଅତି ବିଳମ୍ବ ହୋଇଯିବ। ପରେ ପୁଣି ପଶ୍ଚାତାପ କରିବାକୁ ପଡ଼ିବ। ପିଲାମାନଙ୍କୁ ସବୁ ସାକ୍ଷାତକାର ହେବ। ବାବା କହୁଛନ୍ତି, ତୁମେ ଡାକୁଛ ମଧ୍ୟ, ହେ ପତିତ ପାବନ ଆସ, ଏବେ ମୁଁ ପତିତ ଦୁନିଆକୁ ତୁମ ପାଇଁ ଆସିଛି। ଏବଂ ତୁମକୁ କହୁଛି ପବିତ୍ର ହୁଅ। ତୁମେ ପୁଣି ବାରମ୍ବାର ବିକାରଗ୍ରସ୍ତ ହୋଇଯାଉଛ। ମୁଁ ତ କାଳର କାଳ, ସମସ୍ତଙ୍କୁ ନେଇଯିବି। ତେବେ ସ୍ୱର୍ଗକୁ ଯିବା ପାଇଁ ବାବା ଆସି ରାସ୍ତା ବତାଉଛନ୍ତି, ଜ୍ଞାନ ଦେଉଛନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ଏହା ବେହଦର ଜ୍ଞାନ। ଯିଏ କଳ୍ପ ପୂର୍ବରୁ ଏହି ପାଠ ପଢ଼ିଥିଲେ, ସେଇମାନେ ହିଁ ଆସି ପଢ଼ିବେ। ଏକଥା ମଧ୍ୟ ସାକ୍ଷାତକାର ହେଉଛି। ସମସ୍ତଙ୍କୁ ନିଶ୍ଚୟ ହୋଇଯାଉ ଯେ ବେହଦର ବାବା ଆସିଛନ୍ତି। ଯେଉଁ ଭଗବାନଙ୍କ ସହିତ ମିଶିବା ପାଇଁ ଏତେ ଭକ୍ତି କରୁଥିଲୁ, ସେ ନିଜେ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ତେବେ ଏପରି ଭଗବାନ ପିତାଙ୍କ ସହିତ ଆମେ ସାକ୍ଷାତ କରିବା ଉଚିତ ନା? ଯଦି ପକ୍କା ନିଶ୍ଚୟ ଥିବ, ତେବେ କେତେ ଆନନ୍ଦରେ ଖୁସିରେ ଦୌଡ଼ି ଦୌଡ଼ି ଯାଇ ବାବାଙ୍କ ସହିତ ମିଶିବେ। ଏଥିରେ କୌଣସି ଠକାମିର କଥା ନାହିଁ। ଏପରି ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ପବିତ୍ର ହେଉନାହାନ୍ତି, ପାଠ ଭଲ ଭାବରେ ପଢ଼ୁନାହାନ୍ତି। ବାସ୍, ଚାଲ ବାବାଙ୍କ ପାଖକୁ, ଏପରି ତ ବୁଲାବୁଲି କରିବାକୁ ଆସିଯାଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମକୁ ଗୁପ୍ତରେ ନିଜର ରାଜଧାନୀ ସ୍ଥାପନା କରିବାକୁ ହେବ। ପବିତ୍ର ହେଲେ ହିଁ ତମ ପ୍ରଧାନରୁ ଶତପ୍ରଧାନ ହୋଇପାରିବ। ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି, ବାକି ସେମାନେ ସବୁ ତ ହଠଯୋଗୀ। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ଏହି ନିଶା ରଖ। ଆମେ ବେହଦ ବାବାଙ୍କ ପାଖରୁ ବିଶ୍ୱର କ୍ରାଉନ୍ ପ୍ରିନ୍ସ ହେବା ପାଇଁ ଆସିଛୁ, ତେଣୁ ଶ୍ରୀମତରେ ଚାଲିବା ଦରକାର। କିନ୍ତୁ ମାୟା ଏପରି ଯେ କି ବୁଦ୍ଧିର ଯୋଗ ଭାଙ୍ଗି ଦେଉଛି। ଯେପରି ବାବା ସମର୍ଥ, ସେହିପରି ମାୟା ମଧ୍ୟ ସମର୍ଥ ଅଟେ। ଅଧାକଳ୍ପ ରାମଙ୍କ ରାଜ୍ୟ ଚାଲୁଛି ଏବଂ ଆଉ ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ଏକଥା ମଧ୍ୟ କେହି ଜାଣି ନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦା ସର୍ବଦା ଏହି ନିଶା ରହିବା ଉଚିତ ଯେ ଆମେ ଆଜି ପାଠ ପଢ଼ୁଛୁ, କାଲି ମୁକୁଟଧାରୀ ରାଜକୁମାର ରାଜକୁମାରୀ ହେବୁ। ତେଣୁ ନିଜ ମନକୁ ପଚାରିବା ଦରକାର, ମୁଁ ଏଇଭଳି ପୁରୁଷାର୍ଥ କରୁଛି ତ? ମୁଁ ବାବାଙ୍କୁ ସେତିକି ସମ୍ମାନ ଦେଉଛି ତ? ମୋର ପାଠପଢ଼ା ପ୍ରତି ସଉକ ଅଛି ତ? 2 ନମ୍ବର, ବାବାଙ୍କ କର୍ତ୍ତବ୍ୟରେ ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ଭବିଷ୍ୟତ ପାଇଁ ନିଜର ବ୍ୟାଗ୍ ବ୍ୟାଗେଜ୍ ଟ୍ରାନ୍ସଫର୍ କରିବାକୁ ହେବ। କଉଡ଼ି ଅର୍ଥାତ୍ ବିନାଶୀ ପ୍ରାପ୍ତି ପଛରେ ସମୟ ନଷ୍ଟ ନ କରି ହୀରାତୁଲ୍ୟ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ମନ ବୁଦ୍ଧିକୁ ମନ୍ମତରୁ ମୁକ୍ତ କରି ସୂକ୍ଷ୍ମ ବତନର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। କେବଳ ସଂକଳ୍ପ ଶକ୍ତିକୁ ଅର୍ଥାତ୍ ନିଜର ମନ ବୁଦ୍ଧିକୁ ଯଦି ସର୍ବଦା ମନ୍ମତରୁ ମୁକ୍ତ ରଖିବ, ତେବେ ଏଠାରେ ରହି ମଧ୍ୟ ସୂକ୍ଷ୍ମ ବତନର ସମସ୍ତ ସିନ୍ ସିନେରୀ ଗୁଡ଼ିକୁ ଏଭଳି ସ୍ପଷ୍ଟ ଅନୁଭବ କରିବ, ଯେପରି ଦୁନିଆର କୌଣସି ବି ସିନ୍କୁ ସ୍ପଷ୍ଟ ଭାବେ ଦେଖିପାରୁଛ। ଏହିଭଳି ଅନୁଭୂତି କରିବା ପାଇଁ କୌଣସି ବି ବୋଝ ନିଜ ଉପରେ ରଖ ନାହିଁ। ସମସ୍ତ ବୋଝ ବାବାଙ୍କୁ ଦେଇ ଡବଲ ଲାଇଟ୍ ହୁଅ। ମନ ବୁଦ୍ଧି ଦ୍ୱାରା ସର୍ବଦା ଶୁଦ୍ଧ ସଂକଳ୍ପର ଭୋଜନ କର। କେବେ ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ରୂପୀ ଅଶୁଦ୍ଧ ଭୋଜନ ସ୍ୱୀକାର କର ନାହିଁ।
ତାହେଲେ ସମସ୍ତ ବୋଝରୁ ମୁକ୍ତ ବା ହାଲୁକା ହୋଇ ଉଚ୍ଚ ସ୍ଥିତିର ଅନୁଭବ କରିପାରିବ। ସ୍ଲୋଗାନ: ବ୍ୟର୍ଥକୁ ଫୁଲଷ୍ଟପ୍ ଲଗାଅ ଏବଂ ଶୁଭଭାବନାର ଷ୍ଟକ୍ ଫୁଲ୍ କର, ଅର୍ଥାତ୍ ଭଣ୍ଡାର ଭରପୁର କର। ଆଚ୍ଛା, ଓମ୍ ଶାନ୍ତି।